ବିଭିନ୍ନ ଦାବି ନେଇ ରାଜରାସ୍ତାରେ ଶିକ୍ଷକ। ଆଜି ରାଜ୍ୟର ସମସ୍ତ ବ୍ଲକରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡରେସନ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। 6 ଦଫା ଦାବି ପୂରଣ ପାଇଁ ରାଜ୍ୟର 314 ବ୍ଲକରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡରେସନ ଭବାନୀପାଟଣା ବ୍ଲକ ପକ୍ଷରୁ ସ୍ଥାନୀୟ କଲେଜ ଛକଠାରେ ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏକ ଶୋଭାଯାତ୍ରାରେ ବାହାରି ନିଜର ନ୍ୟାଯ୍ୟ ଦାବି ଉପରେ ନାରାବାଜି କରି ଭବାନୀପାଟଣା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ସାଧାରଣ ସଭା ଶିକ୍ଷକ ସଂଘର ନେତୃବୃନ୍ଦମାନେ ନିଜର ପ୍ରତିକ୍ରିୟା ରଖିବା ସହ 15 ତାରିଖ ସୁଦ୍ଧା ରାଜ୍ୟର ସରକାର ଦାବି ଉପରେ ବିଚାର ନ କଲେ 16 ତାରିଖରୁ ବ୍ଲକର ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନରୁ ବିରତି ରହିବ, ତାଲା ବନ୍ଦ କରି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଭବାନୀପାଟଣା ବ୍ଲକ ବିଇଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 6 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଆମେ ସଦର ବ୍ଲକ ଭବାନୀପାଟଣାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇକରି ଯେଉଁ ଆନ୍ଦୋଳନ କରିଛୁ, ଏହା ଆମର 6ଟି ମୁଖ୍ୟ ଦାବିକୁ ନେଇକରି ଆଜି ଆମେ ଏ ଆନ୍ଦୋଳନରେ ଓହ୍ଲାଇଛୁ। ଆଜି ଆମେ ଆମ ବିଇଓ ମ୍ୟାଡ଼ାମଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆଜି ଆମ ଦାବିପତ୍ର ଯିବ। ଆମ ସେ 6ଟା ଦାବି ହେଲା, ମଝିରେ ଯେଉଁ ଠିକା ସରକାର, ରାଜ୍ୟ ସରକାର ଉଚ୍ଛେଦ କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କନିଷ୍ଠ ଶିକ୍ଷକମାନେ 5.5 ବର୍ଷ ହେଇଗଲା, ସେମାନଙ୍କୁ ରେଗୁଲାର କରାଯାଇ ନାହିଁ। ସେମାନଙ୍କୁ ତୁରନ୍ତ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିକି ରେଗୁଲାର କରାଯାଉ। ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ଲେଭେଲ୍ 9 ଅନୁଯାୟୀ 4200 ଗ୍ରେଡ୍ ପେ ଦେବା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ। ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପ୍ରଚଳନ କରାଯିବା ପାଇଁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କ୍ୟାଡରଭୁକ୍ତ କରାଯାଉ। ଏକ୍ସ କ୍ୟାଡର ଶିକ୍ଷକମାନଙ୍କର ବନ୍ଦ ହୋଇଥିବା ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଟ୍ରେଜେରୀ ମାଧ୍ୟମରେ ସେମାନଙ୍କୁ ଦରମା ପ୍ରଦାନ କରାଯାଉ। ଏହିପରି ଭାବେ ଆଜି ଆମେ ଦାବିପତ୍ର ଦେବୁ ଏବଂ 11 ତାରିଖ ଦିନ ଆମେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇ ଆମେ ସରକାରକୁ ଅଗଷ୍ଟ 15 ପର୍ଯ୍ୟନ୍ତ ସମୟ ମାଗିଛୁ। ଆମର ଯେଉଁ ଦାବି ଅଛି, ନ୍ୟାଯ୍ୟ ଦାବି, ସରକାର ତାହାକୁ ତୁରନ୍ତ ପୂରଣ କରନ୍ତୁ। ଆମ ପ୍ରତି କୌଣସି ପ୍ରକାର କାଳକ୍ଷେପ ନୀତି ଅବଲମ୍ବନ ନ କରି ଆମ ଦାବିଟାକୁ ଯଥାର୍ଥ ଭାବି ଯଥାଶୀଘ୍ର ପୂରଣ କରନ୍ତୁ। ନଚେତ୍ ଆମେ ଆଗାମୀ ଅଗଷ୍ଟ 16 ତାରିଖରୁ ସମସ୍ତ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନରେ ଓହ୍ଲାଇବୁ, ତାହା ପୁଣି ମାସ୍ ଲିଭ୍ ନାହିଁ। ଆଉ ଏହା ଆମ ୟୁପିଟିଏଫ୍ ଅଣ୍ଡରରେ ଆମେ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ଗୋଟିଏ ସଂଘ, ଆମ ଭିତରେ କୌଣସି ଭାଗ ଭାଗ ନାହିଁ। ଆଜି ଆମେ ଗୋଟିଏ ଶିକ୍ଷକ ସଂଘ ଭାବରେ।
ସାହୁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଇଚ୍ଛାପୁର। ଆଉ ଯେହେତୁ ଆମେ ଦେଖି ଆସୁଛୁ ଯେ ସରକାର ଆମ ପ୍ରତି ବହୁତ ଭ୍ରୂକ୍ଷେପ କରୁଛନ୍ତି, ଯାହାକି ତାଙ୍କର ଯେଉଁ ଅବହେଳା ଯୋଗୁଁ ଆମର ଶିକ୍ଷକ ସମାଜ ଆଜି ମାନେ ବହୁତ ପଛରେ ପଡ଼ିଯାଉଛୁ। କ'ଣ ହେଉଛି ନା, ଆମର ଯେଉଁ ଦାବି ଯେ ଆମେ 4200 ଗ୍ରେଡ଼୍ ପେ ପାଇବା କଥା, ସରକାର ତାହା ମାନେ ଏପର୍ଯ୍ୟନ୍ତ ଯେତେ ଥର ଆମେ ଯାଇକି ଷ୍ଟ୍ରାଇକ୍ କଲେ ମଧ୍ୟ ସେ କିଛି ଶୁଣୁନାହାନ୍ତି। ଆଉ ଦ୍ୱିତୀୟରେ ହେଲା ଆମର ଯେଉଁ ପୁରୁଣା ପେନ୍ସନ୍, ଯେଉଁ ପେନ୍ସନ୍ କି ଆମର ନ୍ୟାଯ୍ୟ ଦାବି ଯେ ଓଲ୍ଡ ପେନ୍ସନ୍, ଯାହାକି ଆମର ଯେଉଁ ପ୍ରାନ୍ ସିଷ୍ଟମ୍ ଅଛି ତାକୁ ଉଚ୍ଛେଦ କରିକି, NPS ଟିଚରମାନଙ୍କର ଉଚ୍ଛେଦ କରିକି ଆମକୁ 4200 ଗ୍ରେଡ଼୍ ପେ ଦେଇକରି ଆମକୁ ଓଲ୍ଡ ପେନ୍ସନ୍ ଦିଅନ୍ତୁ ଏବଂ ଆମର 4200 ଗ୍ରେଡ଼୍ ପେ କରନ୍ତୁ। ଏବଂ ଆଉ ଗୋଟେ ଜିନିଷ ହେଉଛି ଯେ ଆମର ଯେଉଁ ଏଲିମେଣ୍ଟାରୀ ଶିକ୍ଷକମାନଙ୍କ ଭିତରେ ମାନେ ଯେଉଁ କଣ୍ଟ୍ରାକ୍ଚୁଆଲ ଭିତ୍ତିକ ଯେଉଁ ଚୁକ୍ତି ରଖିଛନ୍ତି 6 ବର୍ଷିଆ, ତାକୁ ମଧ୍ୟ ମାନେ ଅତି ଶୀଘ୍ର ଉଚ୍ଛେଦ କରନ୍ତୁ, ନହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆଉ ସବୁ ଶିକ୍ଷକ ସମାଜ, ସବୁ ଆମର ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆଜି ସାରା ଓଡ଼ିଶାରେ ଏକଜୁଟ ହେଇଛୁ ଯେ ଆମେ ସମସ୍ତେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସିଧା ଭୁବନେଶ୍ୱର ଆମର ରାଜଧାନୀରେ ଆମେ ସମସ୍ତେ ଗୋଟିଏ ଜାଗାରେ ଉପସ୍ଥିତ ରହିକି ନିଶ୍ଚିତ ଭାବରେ ବିଦ୍ୟାଳୟ ମଧ୍ୟ ବନ୍ଦ କରିବୁ। ଏହା ଆମର ସରକାରଙ୍କ ପାଖରେ ନ୍ୟାଯ୍ୟ ଦାବି। ଆଜି ବ୍ଲକ ମାନେ ପଏଣ୍ଟରେ ଆମର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏହା ଆଜି ଆମ ସମସ୍ତଙ୍କ ତରଫରୁ ନିବେଦନ, ଅନୁରୋଧ ଏବଂ ଆମ ସମସ୍ତଙ୍କର ଦାବିକୁ ସେ ଅତି ଶୀଘ୍ର ପୂରଣ କରିବା ପାଇଁ ଚେଷ୍ଟା କରିବା ପାଇଁ ଉପରିସ୍ଥ କର୍ମଚାରୀଙ୍କୁ ତାଙ୍କର ସେ ଜଣାନ୍ତୁ ବା ତାଙ୍କର।
କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.